ବଲାଙ୍ଗୀର ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ସହର ଭିତରେ ସଠିକ୍ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନି। ଫଳରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିଭିନ୍ନ ପଡ଼ାରେ ଘର ଭିତରେ ପଶିଛି ଡ୍ରେନ୍ ପାଣି। ମାଳପଡ଼ାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଡ୍ରେନ୍ ଓ କାଲଭର୍ଟ ତିଆରି କରାଯାଇଛି, କିନ୍ତୁ ଠିକ୍ ଭାବେ କାମ ହୋଇନଥିବାରୁ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସୋମବାର ରାତିରେ ଘର ଭିତରକୁ ପାଣି ପଶିଯାଇଛି। ଏବେ ଘର ଭିତରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦ୍ୱିପହରୁ ଟିକେ ଟିକେ ଉଠିକି ତାରପରେ ପଶିଲା। ରାତି ପୁରା ନାଲି ରୋଡ଼ ଉପରେ, ରାସ୍ତା ଉପରେ ପୁରା ପାଣି ହେଇକିରି, ପୁରା ଡ୍ରେନ୍ ହେଇକିରି ପୁରା ଘରକେ ସବୁଟା। ପ୍ରଶାସନ ଏକା ଦାୟୀ ଆସେ, ଯେହେତୁ ତାମାନେ ମେନ୍ ପଏଣ୍ଟଟା ସେଟାକେ ପହିଲା ସଫା କରବାର କଥା। ଖାଲି ଆମର ଏ ଜାଗାରେ ପାଣି ପଶିବ, ଏଇ ଡ୍ରେନ୍ ଟିକେ ଖାଲି ବନେଇଦେଲେ, ସେଟା ବି ଭଲ କରି ନାଇଁ ବନେଇ। ସାଡ଼କେ ପାଣି ନାଇଁ ଗଲେ, ସାଡ଼େ ମଇଳା ଯଦି ଛୁଟି ହେଇଯାଏ, ସାଡ଼କେ ନି ଗଲେ ଇଆଡ଼େ ପାଣି ସାଡ଼େ କେନ୍ତା କି ଯିବା? ବୋଇଲେ ମେନ୍ କଥା ସାଡ଼େ ଚୁଟି ହେଇଛି ବୋଲି ଇଆଡ଼ୁ ପାଣି ଯାଇ ନି ପାରବା, ଆଉ ସବୁ ଇନ ଏକା ରହିଯାଉଛି।
ପାଣି ନିଷ୍କାସନ ବ୍ୟବସ୍ଥା ମୁଟେ ନେଇ ନଏ। ଆଉ ମୁଟେ ଯେନ୍ ଅବସ୍ଥାରେ ତାମାନେ ଏଇ ଡ୍ରେନ୍ର କାମ ହେଇଛେ, ଏଥିରେ ନିଷ୍କାସିତ ନେଇ ହିଁ ହେଇପାରେ। କେନ୍ତା କଲେ ନିଷ୍କାସିତ ହେବା, ଆଜି ପର୍ଯ୍ୟନ୍ତ କିଏ ଏଥିର ପ୍ରତି ଧ୍ୟାନ ନେଇ ଦେବାରେ। 1.5 ଫୁଟ ପାଣି ଉପରେ ଆମେ ମାନେ ଶୋଇଛୁ। ହୋଲ୍ ରାତି ଏକଦମ ଉଷୁନିଦ୍ରା ଭାଇଲ ଅଧିକା ବିପଦ ହେଇଯିବା ବୋଲିକିରି ଆମେ ଦାବି କରିବୁ ଯେ ପ୍ରଶାସନ ଇତାର ମାନେ ପ୍ରତିକାର ବ୍ୟବସ୍ଥା ଯେତେ ଶୀଘ୍ର ହେଇପାରେ ଏଇଟା କରବାର କଥା।
ବଲାଙ୍ଗୀର ସହରର ରାଜୀବନଗର, ତୁଳସୀନଗର, ନାଳଖଣ୍ଡିପଡ଼ା, ଆଦର୍ଶପଡ଼ା, ମାଳପଡ଼ା, ଚିମ୍ନି ଭାଟିପଡ଼ା ଆଦି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଛି। ସେପଟେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡକୁ ମଧ୍ୟ ପଶିଥିଲା ପାଣି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସହରର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ଭିତରକୁ ମଧ୍ୟ ବର୍ଷା ପାଣି ପଶିଛି। ଗର୍ଭଗୃହ ଭିତରେ ବର୍ଷା ପାଣିରେ ବୁଡ଼ି ରହିଛନ୍ତି ମା ପାଟଣେଶ୍ୱରୀ।
ନାଲି କରିଛନ୍, ପାଣି କାହିଁ ଯିବାର ନାଇଁ, ସିଆଡ଼ୁ ଉଚା କରିଦେଇଛନ୍, ଇଆଡ଼ୁ ଉଚା କରିଦେଇଛନ୍, ମଝିରେ ଖାଲ କରିଦେଇଛନ୍। ମ୍ୟୁନିସିପାଲିଟିର ଯେନ୍ ନିଲାମ ହଉଛେ, ଠିକ୍ ହିସାବରେ ପଇସା ପତ୍ର ଖାଇ ଦଉଛନ୍, କାମ କରବାର ନାଇଁ। ଯେତେ ପଇସା ହଉଛେ, ପାଣି କେତେବେଳେ ଘରମାନଙ୍କୁ ପଶି ଯାଉଛେ, ଶଙ୍କର ଘରମାନଙ୍କୁ ପଶି ଯାଉଛେ। ମେନଲି ଏ ଡ୍ରେନ୍ଟା, ଏ ଡ୍ରେନ୍ କାମ ହେଲା ପରେ ଏଇଟା ବେଶୀ ପ୍ରୋବ୍ଲେମ୍ ହଉଛେ।
କେବଳ ବଲାଙ୍ଗୀର ସହର ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। କେଉଁଠି ଘର ଭାଙ୍ଗିଛି ତ ପୁଣି କେଉଁଠି ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ପରିସ୍ଥିତି ଉପରେ ନଜର ରଖାଯାଇଛି, ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଉଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।